କମୁଛି କଂଗ୍ରେସର ବଳ, ହାତ ଛାଡ଼ିଲେ ସାଲେପୁର ବିଧାୟକ ପ୍ରକାଶ ବେହେରା। ନିର୍ବାଚନ ଯେତେ ପାଖେଇ ଆସୁଛି, କଂଗ୍ରେସର ଅନ୍ତଃକନ୍ଦଳ ବଢ଼ିବାରେ ଲାଗିଛି। ମୁଁ ନୁହେଁ ଆମେର ନାରା ଦେଇ ପିସିସି ସଭାପତି ହୋଇଥିବା ନିରଞ୍ଜନ ପଟ୍ଟନାୟକ ଦଳର ଆମେମାନଙ୍କୁ ସନ୍ତୁଷ୍ଟ କରିବାରେ ବିଫଳ ହେବା ପରି ଲାଗୁଛି। ଏହି କାରଣରୁ ଦିନକୁ ଦିନ କଂଗ୍ରେସର ବରିଷ୍ଠ ନେତା ଓ କ୍ଷମତାରେ ଥିବା ବିଧାୟକମାନେ ଦଳ ଛାଡ଼ୁଛନ୍ତି। ଯୁଗେଶ ସିଂ, ନବ ଦାସଙ୍କ ପରେ ଏବେ କଂଗ୍ରେସର ହାତ ଛାଡ଼ିଛନ୍ତି ସାଲେପୁର ବିଧାୟକ ପ୍ରକାଶ ବେହେରା। ସେ ଦଳ ଛାଡ଼ିବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କଂଗ୍ରେସ ଉପରେ ବର୍ଷିଛନ୍ତି। ସେ କହିଛନ୍ତି କି ଦଳ ଭିତରେ ତାଙ୍କୁ ଅଣଦେଖା କରାଯାଉଥିଲା। ଏନେଇ ଦଳର ନେତୃତ୍ୱଙ୍କ ପାଖରେ ଅଭିଯୋଗ କଲେ ବି ସେମାନେ ଏହାକୁ ଗୁରୁତ୍ୱ ଦେଉନଥିଲେ। ଯାହାଫଳରେ ପ୍ରଥମେ ମୁଁ ଜିଲ୍ଲା ସଭାପତିରୁ ଇସ୍ତଫା ଦେଇଥିଲି ଓ ଏକ ବର୍ଷ ହେବ ଦଳୀୟ ଚିହ୍ନ ବ୍ୟବହାର କରୁନଥିଲି। ଅନ୍ୟପଟେ ଏବେ ସେ କେଉଁ ଦଳକୁ ଯିବେ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ସେ କହିଛନ୍ତି କି ଏନେଇ କିଛି ନିଷ୍ପତ୍ତି ହୋଇନାହିଁ। ଶୁଭେଚ୍ଛୁ ଓ ସମର୍ଥକଙ୍କ ସହ ଆଲୋଚନା ପରେ ଏହା ଘୋଷଣା କରାଯିବ। ଅନ୍ୟପଟେ ବିଜେଡିକୁ ସେ ଯଦି ଯିବେ, ତାହେଲେ ପ୍ରତାପ ଜେନାଙ୍କ ପାଇଁ ଅଡୁଆ ହେବ। ତେଣୁ ସେ ବିଜେପିରେ ଯୋଗ ଦେଇପାରନ୍ତି ବୋଲି ରାଜନୈତିକ ବିଶେଷଜ୍ଞମାନେ ଆଲୋଚନା କରୁଛନ୍ତି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଆମ ଟିଭି।
ଆଜ୍ଞା, ମୁଁ ପ୍ରଥମରୁ କହିଥିଲି, ଆଲୋଚନା ଆଲୋଚନା ବାଟରେ ରହିବା ଦରକାର। କୌଣସି ଦଳୀୟ କଥା ମୁଁ କହିନି। ଇଏ ମୁଁ କହିଥିଲି ଗୋଟେ ସ୍ପେକୁଲେସନ୍ ଏବଂ ଯିଏ ଯାହା ବାଟରେ ଯିଏ ଯାହା ଆଲୋଚନା କରିବା କଥା।